କମିଶନରେଟ୍ ପୋଲିସ ପଞ୍ଝାରେ ଏମବିଏ ଛାତ୍ରୀ। ହଷ୍ଟେଲ ରୁମ୍ରୁ ଚୋରି କରୁଥିଲେ ମୋବାଇଲ, ଲାପଟପ। ଇନଫୋସିସ୍ ଥାନା ପାଖରେ ଥିବା ଏକ ପ୍ରତିଷ୍ଠିତ କଲେଜର ଛାତ୍ରୀ। କୋଲକାତା, ବାଂଲାଦେଶକୁ ଚାଲାଣ ହେଉଥିଲା ସାମଗ୍ରୀ। ଦଲାଲଙ୍କ ଜରିଆରେ ପଠାଉଥିଲେ। ପୂର୍ବରୁ ଛୋଟ ଛୋଟ ଚୋରି କରୁଥିଲେ। ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। ହଷ୍ଟେଲରେ ରହୁଥିଲେ, ସୁବିଧା ଦେଖି ପାଖ ରୁମର ପିଲାଙ୍କୁ ଲୁଟୁଥିଲେ। ଟାର୍ଗେଟରେ ଥିଲା ଦାମୀ ମୋବାଇଲ ଓ ଲାପଟପ। ରାଜଧାନୀରୁ ଚୋରି କରି କୋଲକାତା ଏବଂ ବାଂଲାଦେଶକୁ ପଠାଉଥିଲେ ପୂଜା ସାହା। କୋଲକାତାର ଏହି ଝିଅ ରାଜଧାନୀର ଏକ କଲେଜରେ ଏମବିଏ ଦ୍ୱିତୀୟ ବର୍ଷର ଛାତ୍ରୀ। ଉଚ୍ଚ ଶିକ୍ଷିତା ହେଲେ ଚୋରିରେ କିନ୍ତୁ ଯେମିତି କରିଛନ୍ତି ପିଜି। କଲେଜ ହଷ୍ଟେଲରେ ଥିବା ସାଥୀ ସହପାଠିନୀଙ୍କ ରୁମକୁ ଯାଇ ଆଖି ପିଛୁଳାକେ ମୋବାଇଲ ଓ ଲାପଟପ ଚୋରି କରି ନେଉଥିଲେ, ଆଉ ଏହାକୁ ସିଧା କୋଲକାତା ପଠାଇ ଦେଉଥିଲେ। ଏମିତି ଚତୁରତାର ସହ ରାକେଟ ଚଳାଇଥିଲେ ଯେ ତାଙ୍କୁ ସନ୍ଦେହ କରିବା ମୁସ୍କିଲ ଥିଲା। ଏନେଇ ଇନଫୋସିସ୍ ଥାନାରେ ଦୁଇଟି ଅଭିଯୋଗ ହେବା ପରେ ପୋଲିସ ତାଙ୍କୁ ସନ୍ଦେହ କରି ଜେରା କରିବା ପରେ ସବୁ ସତ ମାନିଯାଇଛି ଏହି ଯୁବତୀ। ତାଙ୍କଠାରୁ 4ଟି ମୋବାଇଲ ଓ 3ଟି ଲାପଟପ ଜବତ ହୋଇଛି। ଉଭୟ ପୂଜା ଓ ତାଙ୍କ ସହଯୋଗୀ ଅହମ୍ମଦଙ୍କୁ ଚୋରି ଅଭିଯୋଗରେ ଇନଫୋସିସ୍ ଥାନା ପୋଲିସ।
ଇଣ୍ଟ୍ରୋଗେସନ୍ ଟାଇମ୍ରେ ଜଣାପଡ଼ିଥିଲା ଯେ ସେ ଲାପଟପ୍ ଗୁଡ଼ିକ ତାଙ୍କ ହଷ୍ଟେଲ ମାନଙ୍କରୁ ଚୋରି କରି ନେଇଛନ୍ତି। ଆଣ୍ଡ ଚୋରି ଲାପଟପ୍ ଗୁଡ଼ିକ ସେ ଅହମ୍ମଦ ହୁସେନ ନାମକ ଜଣେ ଲୋକକୁ ଦେଇଛନ୍ତି, ଯିଏକି ଆଶୀର୍ବାଦ ପ୍ଲାଜାରେ ରହୁଛନ୍ତି, କୋଲକାତାର ଲୋକ। ଡ୍ୟୁରିଂ ଇନଭେଷ୍ଟିଗେସନ୍ ସେ ଚୋରି ଜିନିଷ ଗୁଡ଼ାକ କୋଲକାତା ଦେନ୍ ବାଂଲାଦେଶକୁ ଚାଲାଣ ହେଇଥିବାର ଜଣାପଡ଼ିଛି। କିଛି ପ୍ରପର୍ଟି ଆମେ ରିକଭରି କରିଛୁ। ପ୍ରିଭିୟସଲି କିଛି କିଛି ଚୋରି ବି କରିଛନ୍ତି, ଛୋଟ ମୋଟ ମୋବାଇଲ ଏମିତି ସେମିତି କରିକି ସେ ଅହମ୍ମଦର କଣ୍ଟାକ୍ଟରେ ଆସିଛନ୍ତି ଆଣ୍ଡ ପ୍ରିଭିୟସଲି ତାକୁ ଡେଲିଭରି ଦେଇଛନ୍ତି, ତାଠୁ ପଇସା ବି ନେଇଛନ୍ତି। ତାପରେ ଏଭ୍ରି ଷ୍ଟୋଲେନ୍ ପ୍ରପର୍ଟିକୁ ସେ ତାକୁ ହ୍ୟାଣ୍ଡ ଓଭର କରିଛନ୍ତି।
ଡାକ୍ତରୀ ପରୀକ୍ଷା କରିବା ପରେ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ପୂଜା ଯେଉଁ ହଷ୍ଟେଲରେ ରହୁଥିଲେ ସେଠାରେ ଅନେକ ମୋବାଇଲ ଗାୟବ ହୋଇଛି। ପୂଜା ସାହା ତାଙ୍କ ସହଯୋଗୀ ଅହମ୍ମଦଙ୍କୁ ଚୋରି ମୋବାଇଲ ଏବଂ ଲାପଟପ ଦେଉଥିଲେ। ସହଯୋଗୀ କୋଲକାତା ଚାଲାଣ କରି ବିକ୍ରି କରୁଥିଲେ। ଏ ବାବଦରୁ ଆସୁଥିବା ଟଙ୍କାରେ ବେଶ ଅୟସ କରୁଥିଲେ Puja. Bureau report, Odisha reporter.